ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ଘରୋଇ ସ୍କୁଲକୁ ନେଇ ଆସିଛି ବଡ଼ ଅପଡେଟ୍। ପ୍ରାଥମିକ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି। ସମସ୍ତ ସ୍କୁଲରେ NCERT ବହି ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଘରୋଇ ସ୍କୁଲଗୁଡ଼ିକ NCERT ବହି ବ୍ୟବହାର ପାଇଁ ପ୍ରାଥମିକ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାର ସଠିକ୍ ଯାଞ୍ଚ ଲାଗି ପ୍ରାଥମିକ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଘରୋଇ ସ୍କୁଲଗୁଡ଼ିକ ବେଆଇନ ଭାବେ ଭୁଲ ବହି ପ୍ରକାଶନ କରିବା ସହ ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଏହାକୁ ନେଇ ରାଜଧାନୀ ଅଭିଭାବକ ମହାସଂଘ ପକ୍ଷରୁ ଆମରଣ ଅନଶନ କରାଯାଇଥିଲା। ଅଭିଭାବକ ସଂଘ ବେଆଇନ ଭାବେ ଭୁଲ ବହି ପ୍ରକାଶନ କରୁଥିବା ସ୍କୁଲଗୁଡ଼ିକର ସ୍ୱୀକୃତି ପ୍ରତ୍ୟାହାର କରିବାକୁ ଦାବି କରିଛି। ତା ସହିତ ପିଲାମାନଙ୍କୁ ଅଯଥା ବସ୍ତାନି ବୋଝରୁ ମୁକ୍ତି କରିବାକୁ ମଧ୍ୟ ଦାବି କରିଛି। ଦେଶର ସମସ୍ତ ସ୍କୁଲରେ ଜାତୀୟ ସ୍ତରରେ ଘରୋଇ ଓ ରାଜ୍ୟରେ ବିଭିନ୍ନ ଭାଷାରେ ରାଜ୍ୟ ସ୍ତରରେ NCERT ପାଠ୍ୟକ୍ରମ ଅନୁମୋଦିତ ପାଠ୍ୟପୁସ୍ତକ ବ୍ୟବହାର କରି ପାଠ ପଢ଼ାଇବା ପାଇଁ ସ୍ପଷ୍ଟ ନିୟମ ରହିଛି। ହେଲେ ଘରୋଇ ସ୍କୁଲଗୁଡ଼ିକ ଏହାର ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ବିଶେଷ କରି ରହିଛି, ଘରୋଇ ସ୍କୁଲଗୁଡ଼ିକ ବେଆଇନ ଭାବେ ବହୁ ଅର୍ଥ ଲାଭ କରୁଥିବା ବେଳେ ଅଭିଭାବକମାନେ ଅଯଥାରେ ଆର୍ଥିକ ବୋଝ ସହୁଛନ୍ତି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀ ମଧ୍ୟ ଅଯଥାରେ ଅନାବଶ୍ୟକ ବସ୍ତାନି ବୋହି ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ୁଛନ୍ତି ବୋଲି ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି। ତେବେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏଭଳି ଘରୋଇ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତା ସହିତ ଭୁଲ ଭାବେ ବହି ପ୍ରକାଶନ କରୁଥିବା ସ୍କୁଲଗୁଡ଼ିକୁ ତଦାରଖ କରିବା ପାଇଁ ଚିଠି କରାଯାଇଛି। ବେଆଇନ ବହି ବିକ୍ରି ଓ ଫିସ୍ ଆଦାୟ ପାଇଁ ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର କାହିଁକି କରାନଯିବ, ସେ ସମ୍ପର୍କରେ ନୋଟିସ୍ ଜାରି କରାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ NCERT ନିୟମ ଅନୁଯାୟୀ ପାଠପଢ଼ାକୁ ସଠିକ୍ ଦିଗରେ କାର୍ଯ୍ୟକାରୀ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦାବି ପୂରଣ କରିବା ନେଇ ପୂର୍ବରୁ ଅଭିଭାବକ ମହାସଂଘ ଶିକ୍ଷା ବିଭାଗ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଆମରଣ ଅନଶନ ସ୍ଥଗିତ ରଖାଯାଇଛି ବୋଲି ଶ୍ରୀ ଭଟ୍ଟ କହିଛନ୍ତି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ଶ୍ରୀ ପ୍ରଶାନ୍ତ ବେହେରାଙ୍କର କ୍ୱେଶ୍ଚନ୍ ନମ୍ବର 233ରେ ଉତ୍ତର ଆସିଛି। ଏବେ Director of Elementary Education, Odisha, Bhubaneswar ଉତ୍ତର ଚାହିଁଛନ୍ତି 4346। ଆଉ ଡେଟ୍ ରହିଛି 22/3/22ରେ। Copy forward to all DEO of the state for information necessary action. They are requested to submit necessary reply to the above assembly question 233 put by Shri Prashant Behera, Honorable MLA, through email. Email ସୁଦ୍ଧା 23/3/22 ସୁଦ୍ଧା ଦେବାର ଥିଲା। ତ ଦେଖନ୍ତୁ, ଏ ରହିଛି ଅପଡେଟ୍ଟି। OES 1ରେ କେତେ ର୍ୟାଙ୍କରେ କେତେ ଫିଲ୍ଅପ୍ ହେବ, ଭ୍ୟାକେନ୍ସି ରହିଛି, କେତେ ଫିଲ୍ଅପ୍ ହେବ, ଯେଉଁଟାକି ଡାଇରେକ୍ଟର ଲେବୁଲ୍ ହୋଇସାରିଛି। OES 2ରେ ମଧ୍ୟ ସେଠି ଡାଇରେକ୍ଟର ଲେବୁଲ୍ ହୋଇସାରିଛି, ପାଞ୍ଚଟି ଭ୍ୟାକେଣ୍ଟ ଅଛି ଏବଂ ଦୁଇଟି ତିଆରି ହେଇଛି, ସାତଟି ଟୋଟାଲ୍। ସିନିୟର ଏସ୍ଏସ୍ରେ 58ଟି ଏବଂ 23ଟି ସୃଷ୍ଟି ହେଇଛି, 81ଟି ରହିଛି। ଲେବୁଲ୍ 3 ପାଇଁ, ଲେବୁଲ୍ 4 ପାଇଁ, ଲେବୁଲ୍ VB ପାଇଁ, ଲେବୁଲ୍ VA ପାଇଁ ଏଠି ବର୍ତ୍ତମାନ ମଗାଯାଇଛି ଇନଫର୍ମେସନ୍। ତ ସେଥିପାଇଁ ମଧ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ପ୍ରଶ୍ନ ପଚାରିଥିଲେ ମାନ୍ୟବର ବିଧାୟକ। ଦେଖିବା ପରବର୍ତ୍ତୀ ଅପଡେଟ୍। NPS रद्द करने की कोई योजना नहीं, କେନ୍ଦ୍ର ସ୍ପଷ୍ଟ କରିଛନ୍ତି ଯେ କୌଣସି ଯୋଜନା ହିଁ ନାହିଁ NPSକୁ ରଦ୍ଦ କରିବା ଏବଂ OPSକୁ ଆଣିବା। दो कांग्रेसी राज्यों के नई पेंशन योजना के रद्द कर उनकी जगह पूर्व की पेंशन योजना लागू करने के ऐलान ने राजनीतिक सरगर्मी जरूर बढ़ा दी है, लेकिन केंद्र सरकार ने यह स्पष्ट कर दिया है कि केंद्रीय स्तर पर इस तरह की कदम उठाने की उसकी कोई योजना नहीं है। ତ ଭଲ କ୍ଲିଅର କରିଦେଇଛନ୍ତି ଯେ ଏବେ କୌଣସି ଯୋଜନା ନାହିଁ ସେଠି NPSକୁ ହଟେଇ OPSକୁ ଆଣିବା ପାଇଁ। लोकसभा में दी जानकारी, राजस्थान और छत्तीसगढ़ ने किया है रद्द करने की ऐलान। तो ऐलान କରିଛନ୍ତି ଏବଂ NPS कर्मचारी की मासिक वेतन का एक हिस्सा निगमित तरीके से निवेश किया जाता है। ତ ଲାଗିଛି ଝଟକା କେନ୍ଦ୍ରୀୟ କର୍ମଚାରୀଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି ଇଗ୍ନୋର ନୋଟିଫିକେସନ୍, ଅନଲାଇନ୍ ଆଡ଼ମିସନ୍ ରହିଛି, ଲିଙ୍କ ପ୍ରୋଗ୍ରାମ ଫର ସାର୍ଟିଫିକେଟ୍। ତ ଦେଖନ୍ତୁ, ଇଗ୍ନୋ ପାଇଁ ଆସିଯାଇଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ଆସୁଛି। Registration for B.Ed entrance exam January 2022। The last date of receipt of application is April 17। ତୁରନ୍ତ କରନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି B.Ed ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଆସିଛି कर्मचारियों की खुशी की लहर, सुप्रीम कोर्ट ने पुरानी पेंशन योजना बहाल की। ରହିଛି NPS कर्मचारियों के लिए पुरानी पेंशन बहाली पर सुप्रीम कोर्ट में केस जीतने के लिए खुशखबरी। सरकारी कर्मचारियों को उनकी नियुक्ति की तारीख से पुरानी पेंशन को भी लाभ दिया जाए, सुप्रीम कोर्ट।
ନିଯୁକ୍ତି ତାରିଖରୁ ତାଙ୍କୁ ଦେବା ପାଇଁ ସବୁ ସୁବିଧା କୁହାଯାଇଛି। पुरानी पेंशन की बहाली पर सुप्रीम कोर्ट ने एनपीएस कर्मचारियों को जीतने के मामला में खुशखबरी। सरकारी कर्मचारियों को उनकी नियुक्ति की तारीख से पुरानी पेंशन के सभी लाभ दिए जाएं। सुप्रीम कोर्ट ने पुरानी पेंशन बहाल करने के ऐतिहासिक फैसला देते हुए देश के सभी राज्यों को आदेश दिया कि सभी राज्य अपने कर्मचारियों को पुरानी पेंशन योजना का लाभ जल्द से जल्द दें। सुप्रीम कोर्ट के इस फैसले से सभी कर्मचारियों के चेहरे के एक फिर खुशी की लहर दौड़ गई। ତ ସବୁ ରାଜ୍ୟକୁ ନିର୍ଦ୍ଦେଶ ରହିଛି, ସ୍ପଷ୍ଟ ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କ ତରଫରୁ। ତ ଇଏ ରହିଛି ବଡ଼ ଅପଡେଟ୍। ସୁପ୍ରିମକୋର୍ଟ के इस ऐतिहासिक फैसले में अब देश की सभी राज्यों को सरकारी कर्मचारियों को उनकी नियुक्ति की तारीख से पुरानी पेंशन योजना का लाभ मिलेगा। बिहार के लगभग 4 लाख नियोजित शिक्षकों को भी नियुक्ति की तिथि से पुरानी पेंशन का लाभ मिल जाएगा। साथ ही सभी प्रकार की सुविधाएं भी सरकार को देनी होगी। ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସ୍ପଷ୍ଟ ଖବରଟିକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ମେ 28 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବଢ଼ିଲା ଫର୍ମ ପୂରଣ ଅବଧି, ପ୍ରକାଶ ପାଇଲା ନିୟମାବଳୀ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ରହୁନି ତାଳମେଳ। ମେ 24 ନୁହେଁ, 28ରେ ସରିବ। ଏପ୍ରିଲ 28ରୁ କଳା, ବାଣିଜ୍ୟ, ମେ 9ରୁ ବିଜ୍ଞାନ। ଆସନ୍ତା 4ରୁ 12 ତାରିଖ ଯାଏ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ସୂଚୀ ଜାରି କଲା ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ। ତ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ରୁ ଆସିଛି ନୋଟିଫିକେସନ୍ 24 ମାର୍ଚ୍ଚରେ। ଦେଖନ୍ତୁ, ଇଏ ରହିଛି ପ୍ରୋଗ୍ରାମ ଆନୁଆଲ୍ ପରୀକ୍ଷା ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ପୁରା ଡିଟେଲ୍ ପ୍ରୋଗ୍ରାମ ରହିଛି, ଯାହାକି କଳା, ବାଣିଜ୍ୟ ଓ ବିଜ୍ଞାନ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ବାଲେଶ୍ୱରରୁ ରହିଛି ଚିଠି। ଚିଠି ସଂଖ୍ୟା ରହିଛି 262, ଡେଟେଡ଼ ରହିଛି 23/3/22। ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱରଙ୍କ ପାଖରେ ରହିଛି 87ତମ ଓଡ଼ିଶା ଦିବସ ପାଳନ ଉପଲକ୍ଷେ। ତ ଦେଖନ୍ତୁ, କେତୋଟି କ୍ୟାଟେଗୋରୀ ହେବ। ପ୍ରଥମରୁ ପଞ୍ଚମ ରହିଛି ଗୋଟେ କ୍ୟାଟେଗୋରୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତର ଷଷ୍ଠରୁ ଅଷ୍ଟମ ଚିତ୍ରାଙ୍କନ, ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତା ଆୟୋଜନ ସହ ଉଚ୍ଚ ବିଦ୍ୟାଳୟ ସ୍ତରରେ ବକ୍ତୃତା ପ୍ରତିଯୋଗିତା, ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତା ଆୟୋଜନ କରି କୃତି ପ୍ରତିଯୋଗୀଙ୍କ ନାମ ଉଭୟ ବର୍ଗରୁ ତିନି ଜଣ ଲେଖାଏଁ 29 ମାର୍ଚ୍ଚ 2022 ତାରିଖ ପୂର୍ବରୁ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚାଇବାକୁ ଦାୟିତ୍ୱ ଗ୍ରହଣ କରିବେ। ଏତଦ୍ ବ୍ୟତୀତ ଉଚ୍ଚ ବିଦ୍ୟାଳୟ ସ୍ତରରେ ବକ୍ତୃତା ପ୍ରତିଯୋଗିତାରେ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ହେବେ। ତ ସେଥିପାଇଁ ଆସିଯାଇଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ଏଠି ରହିଛି ଦେଖନ୍ତୁ, ପ୍ରତିଯୋଗିତା ଚିତ୍ରାଙ୍କନ, ବୋଇତ ବନ୍ଦାଣ ବିଷୟ ରହିଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ ପାଇଁ। ବକ୍ତୃତା ପ୍ରତିଯୋଗିତା ରହିଛି ଉତ୍କଳ ସଂସ୍କୃତ ଓ ପରମ୍ପରା, ମାଧ୍ୟମିକ ସ୍ତରୀୟ ପାଇଁ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Balasore district Bharat scout and ଗାଇଡ୍ସରୁ ଆସିଛି ନୋଟିଫିକେସନ୍ 28 29 21/3/22ରେ। ଟୁ ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। Organisation of 18th Balasore District Camporee ରହିଛି, ଯେଉଁଟାକି ଭାରତ ସ୍କାଉଟ୍ ତରଫରୁ ହୋଇଥାଏ ଏବଂ ଏଠି ରହିଛି ସମସ୍ତଙ୍କୁ ନୋଟିଫିକେସନ୍ ରହିଛି ଅର୍ଗାନାଇଜେସନ୍ ପାଇଁ। ଆଉ ସେଥିପାଇଁ ମଧ୍ୟ ଶିକ୍ଷକମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଏଇ 28 ଜଣ ଶିକ୍ଷକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ହେବାକୁ ଯାଉଛି ଏବଂ ଏଠି ସାତଟି ପଏଣ୍ଟ ରହିଛି। ତ ଦେଖନ୍ତୁ, ଫ୍ରି ଫୁଡ଼ିଂ, ଲଜିଂର ବ୍ୟବସ୍ଥା ରହିଛି ଏବଂ journey period tea the participant will be borne by the school. School ସେ ଖର୍ଚ୍ଚ ବହନ କରିବ। All participant must bring own mask and hand sanitizer. Own mask ଆଣିବେ, ହ୍ୟାଣ୍ଡ ସାନିଟାଇଜର ଆଣିବେ। ରହିଛି ରାଇସ୍ ପ୍ଲେଟ୍ ନେଇକି ଆସିବେ ଏବଂ ୱାଟର ବୋଟଲ ନେଇକି ଆସିବେ ନିଜ ୟୁଜ୍ ପାଇଁ। Decoration materials of tent house will be prepared by the concerned school at their own cost for display of scout and guides. ଏସବୁ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ନୋଟିଫିକେସନଟି ରହିଛି ଜେଆର୍ସି ତରଫରୁ, ସେ ବାଲେଶ୍ୱର 2837, dated 21/3/22। Organisation of counsellor training camp in Balasore district for the untrained teachers for 3 days. ଯେଉଁ ଜେଆର୍ସି ରହିଛନ୍ତି, ସେମାନଙ୍କୁ 3 ଡେଜ୍ ରେସିଡେନ୍ସିଆଲ୍ ଟ୍ରେନିଂ ଦିଆଯିବ। ସେଥିପାଇଁ ମଧ୍ୟ ଆସିଯାଇଛି ଲିଷ୍ଟ, କେଉଁ ଟିଚରମାନେ ଟ୍ରେନିଂ ନେବେ, କେଉଁ ଅନଟ୍ରେନ୍ ଟିଚରମାନେ। 30 ଜଣଙ୍କର ଆସିଛି ଲିଷ୍ଟ ବିଭିନ୍ନ ବ୍ଲକର। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ବନ୍ଦ ହେବ ହଜାରେ ହାଇସ୍କୁଲ, ସରକାରଙ୍କୁ ପ୍ରସ୍ତାବ ଦେଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। କ୍ଷତିଗ୍ରସ୍ତ ହେବ 5045ରୁ ଅଧିକ ବିଦ୍ୟାଳୟ। ସବୁ ସ୍କୁଲକୁ ସରକାରୀ କରାଯାଉ, ରହିଛି ଓସ୍ତାର ଦାବି। ପ୍ରାଥମିକ ବିଦ୍ୟାଳୟ ପରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ମଦ୍ରାସା ଓ ସଂସ୍କୃତ ସ୍କୁଲଗୁଡ଼ିକୁ କ୍ଲୋଜର, ବନ୍ଦ, ମର୍ଜର, ମିଶ୍ରଣ ଓ ପୁନର୍ଗଠନ, ରେସନାଲାଇଜେସନ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପିଲା ସଂଖ୍ୟା, ପରୀକ୍ଷା ଫଳ, ଭିତ୍ତିଭୂମି ଆଦିକୁ ଭିତ୍ତି କରି ଅନୁଦାନଭୁକ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଓ ମିଶ୍ରଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପଠାଯାଇଛି। ଉକ୍ତ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ରାଜ୍ୟର ପ୍ରାୟ 1350 ଅନୁଦାନ ପ୍ରାପ୍ତ, 3695 ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଅର୍ଥାତ୍ ମୋଟ 5045 ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବ।
ଓଡ଼ିଶା ଅର୍ଥାତ୍ ଓସ୍ତା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ଉକ୍ତ ଡ୍ରାଫ୍ଟ ରିପୋର୍ଟ ଆଧାରରେ ରାଜ୍ୟ ସରକାର ସ୍କୁଲ ସଂଖ୍ୟା କମାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ବନ୍ଦ ବା ମିଶ୍ରଣ ହେଲେ ଶିକ୍ଷକ କର୍ମଚାରୀ ଭବିଷ୍ୟତ ସମ୍ପର୍କରେ ଯାହା କୁହାଯାଇଛି, ତାହା ସେମାନଙ୍କୁ ମହର୍ଗରୁ ନେଇ କାନ୍ତାରରେ ପକାଇବ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ରହିଛି ଏବଂ ଚିନ୍ତାର ବିଷୟ ରହିଛି।
ତ ବଡ଼ ଖବର ଆସିଛି, ପଞ୍ଜାବର ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି, ଏମ୍ଏଲ୍ଏ ମନ୍ତ୍ରୀମାନଙ୍କର ଦ୍ୱୈତ ପେନ୍ସନ୍ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ଦେଖନ୍ତୁ ତାଙ୍କ ମୁହଁରୁ କ'ଣ ରହିଛି ଅପଡେଟ୍।
ਸਤਿ ਸ਼੍ਰੀ ਅਕਾਲ ਜੀ ਸਾਰੇ ਪੰਜਾਬੀਆਂ ਨੂੰ। ਮੈਂ ਤੁਹਾਡਾ ਆਪਣਾ ਭਗਵੰਤ ਮਾਨ। ਬੇਰੁਜ਼ਗਾਰੀ ਬਹੁਤ ਵੱਡਾ ਮੁੱਦਾ ਹੈ। ਸਾਡੇ ਨੌਜਵਾਨ ਮੁੰਡੇ ਕੁੜੀਆਂ ਡਿਗਰੀਆਂ ਲੈ ਕੇ ਘਰ ਵਾਪਸ ਮੁੜ ਗਏ। ਜੋ ਉਹਨਾਂ ਡਿਗਰੀਆਂ ਨੂੰ ਲੈ ਕੇ ਉਹ ਨੌਕਰੀ ਮੰਗਣ ਜਾਂਦੇ ਨੇ ਤਾਂ ਲਾਠੀ ਚਾਰਜ ਹੁੰਦਾ ਹੈ, ਪਾਣੀ ਦੀਆਂ ਬਾਛੜਾਂ, ਪੱਗਾਂ ਢਹਿੰਦੀਆਂ ਨੇ, ਚੁੰਨੀਆਂ ਲਹਿੰਦੀਆਂ ਨੇ, ਨੌਕਰੀਆਂ ਨਹੀਂ ਮਿਲ ਰਹੀਆਂ। ਅਸੀਂ ਇਸ ਮਾਮਲੇ 'ਚ ਬਹੁਤ ਵੱਡੇ ਵੱਡੇ ਕਦਮ ਚੱਕ ਰਹੇ ਹਾਂ, ਪਰ ਜੋ ਅੱਜ ਮੈਂ ਤੁਹਾਡੇ ਨਾਲ ਗੱਲ ਕਰਨੀ ਹੈ, ਉਹ ਇੱਕ ਹੋਰ ਵਿਸ਼ੇ ਤੇ ਹੈ। ਸਾਡੇ ਰਾਜਨੀਤਿਕ ਲੋਕ ਜਿਹੜੇ ਐਮਐਲਏ, ਉਹ ਹੱਥ ਬੰਨ੍ਹ ਕੇ ਲੋਕਾਂ ਤੋਂ ਵੋਟਾਂ ਮੰਗਦੇ ਨੇ ਕਿ ਸੇਵਾ ਦਾ ਮੌਕਾ ਦਿਓ ਜੀ। ਕਈ ਤਾਂ ਰਾਜ ਨਹੀਂ ਸੇਵਾ ਕਹਿ ਕੇ ਵੀ ਜਿਹੜੇ ਨੇ ਵੋਟਾਂ ਮੰਗਦੇ ਨੇ। ਤੇ ਹੈਰਾਨੀ ਹੋਊਗੀ ਤੁਹਾਨੂੰ ਕਿ ਬਹੁਤ ਸਾਰੇ ਐਮਐਲਏ ਜਿਹੜੇ ਕੋਈ ਤਿੰਨ ਵਾਰ ਜਿੱਤਿਆ ਹੋਇਆ ਹੈ, ਹਾਰ ਗਿਆ, ਕੋਈ ਚਾਰ ਵਾਰ ਜਿੱਤਿਆ ਹੋਇਆ ਹੈ, ਟਿਕਟ ਨਹੀਂ ਮਿਲੀ, ਪੰਜ ਵਾਰ ਜਿੱਤਿਆ ਹੋਇਆ, ਛੇ ਵਾਰ ਜਿੱਤਿਆ ਹੋਇਆ, ਨਹੀਂ ਆਏ ਵਿਧਾਨ ਸਭਾ 'ਚ, ਉਹਨਾਂ ਨੂੰ ਲੱਖਾਂ ਰੁਪਏ ਪੈਨਸ਼ਨ ਮਿਲਦੀ ਹੈ ਪਰ ਮੰਥ, ਮਹੀਨੇ ਦੀ। ਕਿਸੇ ਨੂੰ 3.5 ਲੱਖ, ਕਿਸੇ ਨੂੰ 4.5 ਲੱਖ ਵੀ ਹੈ, ਕਿਸੇ ਨੂੰ 5.25 ਲੱਖ ਵੀ ਹੈ ਪੈਨਸ਼ਨ। ਤੇ ਖਜ਼ਾਨੇ ਤੇ ਕਰੋੜਾਂ ਰੁਪਈਆਂ ਦਾ ਬੋਝ ਪੈਂਦਾ ਹੈ। ਕਈ ਐਮਪੀਜ਼ ਵੀ ਇਹੋ ਜਿਹੇ ਨੇ ਜਿਹੜੇ ਐਮਪੀ ਦੀ ਵੀ ਪੈਨਸ਼ਨ ਲੈ ਰਹੇ ਨੇ ਤੇ ਇੱਥੇ ਪਹਿਲਾਂ ਐਮਐਲਏ ਰਹੇ ਸੀ, ਉਹਦੀ ਪੈਨਸ਼ਨ ਵੀ ਲੈ ਰਹੇ ਨੇ। ਸੋ ਅੱਜ ਇੱਕ ਬਹੁਤ ਵੱਡਾ ਫੈਸਲਾ ਪੰਜਾਬ ਸਰਕਾਰ ਵੱਲੋਂ ਮੈਂ ਕਰਨ ਜਾ ਰਿਹਾ ਕਿ ਐਮਐਲਏ ਭਾਵੇਂ ਦੋ ਵਾਰ ਜਿੱਤੇ, ਪੰਜ ਵਾਰ ਜਿੱਤੇ, ਸੱਤ ਵਾਰ ਜਿੱਤੇ, ਪਰ ਉਹਨੂੰ ਪੈਨਸ਼ਨ ਸਿਰਫ ਇੱਕ ਟਰਮ ਦੀ ਮਿਲੂਗੀ। ਸਿਰਫ ਇੱਕ ਟਰਮ ਦੀ ਪੈਨਸ਼ਨ ਉਹਨੂੰ ਮਿਲੂਗੀ, ਜਿੱਤ ਭਾਵੇਂ ਉਹ ਜਿੰਨੀ ਵਾਰੀ ਮਰਜ਼ੀ ਜਾਵੇ। ਤੇ ਨਾਲ ਕਰੋੜਾਂ ਰੁਪਈਆ ਜਿਹੜਾ ਇਹਦੇ ਪੈਨਸ਼ਨਾਂ ਘਟਾਉਣ ਨਾਲ ਬਚੂਗਾ, ਉਹਨੂੰ ਲੋਕਾਂ ਦੀ ਭਲਾਈ ਤੇ ਖਰਚ ਕੀਤਾ ਜਾਊਗਾ, ਕਿਉਂਕਿ ਸੇਵਾ ਕਰਨ ਦੀ ਇੰਨੀ ਪੈਨਸ਼ਨ ਕਿਸੇ ਵੀ ਪੱਖੋਂ ਜਾਇਜ਼ ਨਹੀਂ ਹੈਗੀ। ਤੇ ਇਸੇ ਤਰ੍ਹਾਂ ਉਹਨਾਂ ਦੀਆਂ ਫੈਮਿਲੀ ਪੈਨਸ਼ਨਸ ਨੇ, ਉਹ ਵੀ ਬਹੁਤ ਜ਼ਿਆਦਾ ਨੇ, ਉਹਨਾਂ ਦੇ ਵਿੱਚ ਵੀ ਕਟੌਤੀ ਕੀਤੀ ਜਾ ਰਹੀ ਹੈ। ਤੇ ਅਫਸਰਾਂ ਨੂੰ ਮੈਂ ਲੋੜੀਂਦੇ ਹੁਕਮ ਜਿਹੜੇ ਨੇ, ਨਿਰਦੇਸ਼ ਜਿਹੜੇ ਨੇ ਦੇ ਦਿੱਤੇ ਨੇ। ਮੈਂ ਇੱਕ ਵਾਰੀ ਫੇਰ ਦੱਸ ਦੇਣਾ ਚਾਹੁੰਦਾ, ਪੰਜਾਬ ਦੇ ਵਿੱਚ ਜਿਹੜੇ ਐਮਐਲਏ ਨੇ, ਐਕਸ ਐਮਐਲਏ, ਭਾਵੇਂ ਉਹ ਦੋ ਵਾਰ ਜਿੱਤੇ ਨੇ, ਪੰਜ ਵਾਰ ਜਿੱਤੇ ਨੇ, 10 ਵਾਰ ਜਿੱਤੇ ਨੇ, ਉਹਨਾਂ ਨੂੰ ਸਿਰਫ ਇੱਕ ਟਰਮ ਦੀ ਪੈਨਸ਼ਨ ਹੀ ਮਿਲੂਗੀ। ਤੇ ਉਹਨਾਂ ਦੇ ਫੈਮਿਲੀ ਭੱਤੇ ਜਿਹੜੇ ਨੇ ਮੁਫਤ 'ਚ ਮਿਲਦੇ ਨੇ, ਉਹਨਾਂ ਦੇ ਵਿੱਚ ਵੀ ਕਟੌਤੀ ਕੀਤੀ ਜਾਊਗੀ। ਆਉਣ ਵਾਲੇ ਦਿਨਾਂ ਦੇ ਵਿੱਚ ਤੁਹਾਨੂੰ ਇਹਦੀ ਸਾਰੀ ਡਿਟੇਲ ਮਿਲ ਜੂਗੀ, ਤਾਂ ਕਿ ਪੰਜਾਬ ਦੇ ਖਜ਼ਾਨੇ ਨੂੰ ਬਚਾਇਆ ਜਾਵੇ ਤੇ ਉਹ ਖਜ਼ਾਨੇ ਦਾ ਇੱਕ ਇੱਕ ਪੈਸਾ ਜਿਹੜਾ ਲੋਕ ਭਲਾਈ ਤੇ ਖਰਚ ਕੀਤਾ ਜਾਵੇ। ਇਨਕਲਾਬ ਜ਼ਿੰਦਾਬਾਦ।
ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।